ଭାଇ ଭଉଣୀଙ୍କର ପବିତ୍ର ଏବଂ ଅଫୁରନ୍ତ ସ୍ନେହର ପ୍ରତୀକ ହେଉଛି ରକ୍ଷାବନ୍ଧନ। ଏଇ ପ୍ରତୀକରେ ଟିକେ ସୁରକ୍ଷା ଦିଗରେ ଯଦି ଆମେ ଆଗ ବଢ଼ନ୍ତେ ଭଲ ହୁଅନ୍ତାନି କି? ତେଣୁ ପରିବହନ ବିଭାଗ ପକ୍ଷରୁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆରମ୍ଭ ହୋଇଛି ଏକ ନିଆରା ଏବଂ ହୃଦୟସ୍ପର୍ଶୀ କାର୍ଯ୍ୟକ୍ରମ। ତେବେ ଏଇ କାର୍ଯ୍ୟକ୍ରମ କ'ଣ, ୟାର ଉଦ୍ଦେଶ୍ୟ କ'ଣ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପରିବହନ କମିଶନର। ତେବେ ତାଙ୍କଠାରୁ ନେବା ପୂର୍ବରୁ ଆମେ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁ ଯେ ଏଠି ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହେଉଛି, ଏଠି ଯେଉଁମାନେ ସବୁ ବାଇକ୍ରେ ଆସୁଛନ୍ତି, ହେଲମେଟ୍ ବ୍ୟବହାର କରୁଛନ୍ତି, ତାଙ୍କୁ ସେମାନେ ସୁନ୍ଦର ଗିଫ୍ଟ ଦେବା ସହ ସାର୍ଟିଫିକେଟ୍ ମଧ୍ୟ ପରିବହନ ବିଭାଗ ପକ୍ଷରୁ ଦିଆଯାଉଛି ଏବଂ ତାହା ସହ ସେମାନଙ୍କୁ ହେଲମେଟ୍ ପିନ୍ଧି ଗାଡ଼ି ଚାଳନା କରିବା ପାଇଁ ଆୱାରନେସ୍ ମଧ୍ୟ କରାଯାଉଛି। ତେବେ ଚାଲନ୍ତୁ ଶୁଣିବା ପରିବହନ କମିଶନର କ'ଣ କହୁଛନ୍ତି। ଆମ ସହିତ ଅଛନ୍ତି ପରିବହନ କମିଶନର, ତାଙ୍କଠାରୁ ଶୁଣିବା ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମ ସାର୍ ଉଦ୍ଦେଶ୍ୟ କ'ଣ, କେଉଁ ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମଟି ଆଜି ଆରମ୍ଭ କରାଯାଉଛି?
ନାଇଁ, ଆଜି ପବିତ୍ର ରକ୍ଷାବନ୍ଧନ ଦିବସ। ଆମେ ଭାବିଲୁ କି ଆମର ଯେତିକି ବି ଫିମେଲ୍ ଏମ୍ପ୍ଲୟିଜ୍ ଅଛନ୍ତି, ଯଦି ସେମାନେ ଲୋକମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ, ତାଙ୍କୁ ଗୋଟେ ପ୍ରତିଜ୍ଞା ପ୍ରତିବଦ୍ଧ କରିବେ କି ସେମାନେ ସଡ଼କ ନିୟମ ସବୁ ମାନନ୍ତୁ, ତ ତାର ବହୁତ ଇମ୍ପାକ୍ଟ ପଡ଼ିବ। କାହିଁକି ଆକ୍ସିଡେଣ୍ଟ ଗୋଟେ ବଡ଼ ସମସ୍ୟା ଅଛି। ଆକ୍ସିଡେଣ୍ଟ କମେଇ ହେବ ଯଦି ଲୋକମାନେ ସବୁ ନିୟମ ପାଳିବେ।
ସାର୍, ଏବେ ବି ଦେଖାଯାଉଛି ଯେ ଯୁବପିଢ଼ି ଯେଉଁମାନେ ଅଛନ୍ତି ବିନା ହେଲମେଟ୍ ଆଉ ସ୍ପିଡ୍ ବାଇକ୍ ଚଲାଉଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ ଆଜି ରାକ୍ଷୀ ବନ୍ଧନ?
ଆଜି ଆମର ସାଙ୍ଗରେ ମ୍ୟାଡ଼ାମ୍ ଅମିୟବାଲା ପରିଡ଼ା ବି ଅଛନ୍ତି। ସେ ତାଙ୍କର ନିଜର ପୁଅ, ଏକମାତ୍ର ପୁଅକୁ 2019 ମସିହାରେ ହରେଇଥିଲେ। ସେଥିପାଇଁ ମ୍ୟାଡ଼ାମ୍ ବି ଆଜି ଆସିଛନ୍ତି କି ତାଙ୍କର ଦୁଃଖକୁ ଲୋକମାନେ ବୁଝନ୍ତୁ ଯେ ପିଲାମାନେ ବିନା ହେଲମେଟରେ ଚଲାଉଛନ୍ତି, ବେପରବା ଗାଡ଼ି ଚଲାଉଛନ୍ତି, ସେ ଚାଲିଯିବା ପରେ ତାଙ୍କର ପରିବାର ସାଙ୍ଗରେ କ'ଣ ହେଉଛି, ଯେ ତାଙ୍କର ବନ୍ଧୁବାନ୍ଧବ ସାଙ୍ଗରେ କ'ଣ ହେଉଛି, ସେ ବିଷୟରେ ସମସ୍ତେ ଜାଣନ୍ତୁ। ସେ ଏଇ ସବୁ ମେସେଜ ଦେବା ପାଇଁ ଆମେ କରିଛୁ। ଯେତିକି ବି ଲୋକ ବିନା ହେଲମେଟ ଆଉ ବେପରବା ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କୁ ତାଙ୍କର ପୁଅ ଝିଅକୁ ବି କହୁଛି କି ସମସ୍ତଙ୍କୁ ବୁଝାନ୍ତୁ, ହେଲମେଟ ପିନ୍ଧିକି ଗାଡ଼ି ଚଲାନ୍ତୁ।
ସାର୍, ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଆୱାରନେସ୍ଟା ହେଉଛି, ରାକ୍ଷୀ ବନ୍ଧନରେ ଆରମ୍ଭ କରିଛନ୍ତି, ତ ଏଇଟା ଲୋକଙ୍କ ଉପରେ ପ୍ରଭାବ ପକାଇବ?
ପ୍ରଭାବ ଗୋଟେ ଦିନରେ ତ ପଡ଼ିବନି, ବଟ୍ ଏଇଭଳିଆ ପବିତ୍ର ଦିବସରେ ଆମେ କାର୍ଯ୍ୟକ୍ରମ ଅର୍ଗାନାଇଜ କରିଛୁ। ଏ 365 ଦିନ ରୋଡ଼ ସେଫ୍ଟି ଆୱେରନେସ୍ ପ୍ରୋଗ୍ରାମ ସବୁ ଚାଲିଛି, ତ ପ୍ରଭାବ ଧୀରେ ଧୀରେ ପଡ଼ିବ, ଏ ଆମର ବିଶ୍ୱାସ ଅଛି। ସେ ବିଶ୍ୱାସ ଆଜିର କାର୍ଯ୍ୟକ୍ରମ କରାହେଇଛି। Thank you.
ତେବେ ଆପଣ ଶୁଣୁଥିଲେ ଯାହା କମିଶନର କହୁଥିଲେ। ଏବେ ଆମ ସହିତ ସେ ମ୍ୟାଡ଼ାମ୍ ଯିଏ ଅଛନ୍ତି, ଯିଏ ତାଙ୍କ ପୁଅକୁ ହରେଇଥିଲେ ଦୁର୍ଘଟଣାରେ, ତାଙ୍କଠାରୁ ବି ଆମେ ଶୁଣିବା କ'ଣ ଥିଲା, ସେ ପୁଅକୁ ହରେଇବା ପରେ ପରିବାର କେତେ ଦୁଃଖରେ ରୁହେ, ସେ ନେଇ ତାଙ୍କଠାରୁ ମଧ୍ୟ ଆମେ ଶୁଣିବା। ତାଙ୍କଠାରୁ ଶୁଣିବା କ'ଣ କହୁଛନ୍ତି ସେ। ମ୍ୟାଡ଼ାମ୍, କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମରେ, ଯେଉଁ କାର୍ଯ୍ୟକ୍ରମଟି ହେଇଛି?
ଆଜିର କାର୍ଯ୍ୟକ୍ରମ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପବିତ୍ର ରକ୍ଷାବନ୍ଧନ ଉତ୍ସବ ଏବଂ ଆଜିର ଏଇ ଉତ୍ସବରେ ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ନିଜର ସୁରକ୍ଷାକୁ ସେ ମାଗିଥାଏ ଭାଇକୁ। କିନ୍ତୁ ଗୋଟିଏ କଥା ଉଠୁଛି ଯେ ଯଦି ଭାଇଟେ ନିଜେ ହଉ, ଭାଇ ହୁଅନ୍ତୁ, ବାପା ହୁଅନ୍ତୁ, ଯିଏ ବି ପରିବାରର ମୁଖ୍ୟ ହୁଅନ୍ତୁ, ସେମାନେ ଯଦି ନିଜେ ସୁରକ୍ଷିତ ନ ରହିବେ, ସିଏ ବା ଆଉ ଜଣକୁ, ତା ନିଜ ଭଉଣୀକି ବା ସୁରକ୍ଷା କେମିତି ଦେବେ? ତେଣୁ ଆଜିର ଏଇ ରକ୍ଷାବନ୍ଧନ ଉତ୍ସବରେ ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ମାଧ୍ୟମରେ ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ମଧ୍ୟ କରାଯାଏ। ଆମେ ରାସ୍ତାଘାଟରେ ଲୋକମାନଙ୍କୁ ହାତରେ ରାକ୍ଷୀ ବାନ୍ଧି, ସବୁ ଭଉଣୀମାନେ ଆସନ୍ତି ଏବଂ ମୁଁ ମଧ୍ୟ ସାମିଲ ହେଇଛି। ରାକ୍ଷୀଟିଏ ବାନ୍ଧି ଆମେ ଏଇଆ କହୁ ଯେ ଆମେ ରାକ୍ଷୀଟିଏ ଖାଲି ସୂତାଟିଏ ନୁହଁ, ଏଇଟା ହେଉଛି ଗୋଟେ ଏମିତି ଗୋଟିଏ ବନ୍ଧନ, ଗୋଟେ ପ୍ରତିଶ୍ରୁତିର ବନ୍ଧନ, ଗୋଟେ ସମ୍ପର୍କର ବନ୍ଧନ, ଗୋଟେ ଶପଥର ବନ୍ଧନ ଏବଂ ସୁରକ୍ଷାର ବନ୍ଧନ। ଆମେ ଆଜି ତୁମ ହାତରେ ରାକ୍ଷୀଟି ବାନ୍ଧୁଛୁ ଏଇଥିପାଇଁ ଯେ ତୁମେ ଗୋଟେ ପରିବାରକୁ ରକ୍ଷା କରିବାର ପ୍ରତିଶ୍ରୁତି ଆଜି ଦିଅ। କେବଳ ଏଇଟା ଗୋଟିଏ ଦିନ ପାଇଁ ନୁହେଁ, ସାରା ଜୀବନ ପାଇଁ। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ସମଗ୍ର ସମାଜକୁ, ବିଶେଷ କରି ଯୁବ ସମାଜକୁ ମୁଁ ଏଇ ବାର୍ତ୍ତା ଦେବି ଯେ ଆପଣମାନେ ସବୁବେଳେ ଟ୍ରାଫିକ୍ର ନିୟମକୁ ମାନନ୍ତୁ ଏବଂ ସବୁବେଳେ ଭାବନ୍ତୁ। ଆଜି ଏଇଠି ମଧ୍ୟ ଆମେ ଯେଉଁ କାର୍ଯ୍ୟ କରୁଥିଲୁ, ଗୋଟିଏ ପୁଅ ମୁନ୍ନା ତା ନାଁ, ସିଏ ମଧ୍ୟ ହେଲମେଟ୍ ପିନ୍ଧିନଥିଲା। ତାକୁ ଫଟୋଟି ଦେଖେଇ କହିଥିଲି, ବାବାରେ ଭାବେ, ତତେ ମଧ୍ୟ ଘରେ ତୋର ମା ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆଉ ସନ୍ତାନକୁ ହରାଇବା ପରେ, ନିଜର ପ୍ରିୟଜନ ବ୍ୟକ୍ତିଙ୍କୁ ହରାଇବା ପରେ ରାସ୍ତା ଦୁର୍ଘଟଣାରେ କେମିତି ଯେ ଜୀବନ ବିତେ, ସେଇଟା ମୋତେ ଯଦି ଦେଖିବେ ଜାଣିପାରିବେ। ତାର ଜ୍ୱଳନ୍ତ ଉଦାହରଣ, କାମ କରୁଛି, ହସୁଛି, କିନ୍ତୁ ଭିତରେ ଯେ ମୁଁ କେମିତି ଜଳୁଛି, କାନ୍ଦୁଛି। ଏବଂ ମୁଁ ଏକା ନୁହେଁ, ମୋ ଭଳି ଅନେକ ପରିବାର ଏଇଭଳି ହେଉଛନ୍ତି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆଜି ଏଇ ପବିତ୍ର ଦିବସରେ ଆପଣମାନେ ଶପଥ ନିଅନ୍ତୁ, ସବୁବେଳେ ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ ଏବଂ ଆପଣଙ୍କ ପରିବାରକୁ ସୁରକ୍ଷିତ ରଖନ୍ତୁ।
ମ୍ୟାଡ଼ାମ୍, ଆମେ ଆପଣଙ୍କ ହାତରେ ଯେଉଁ ଫଟୋଟି ଦେଖୁଛୁ, ସେ ଫଟୋକୁ ଯେଉଁ ଧରିଛନ୍ତି, କାହିଁକି ଧରିଛନ୍ତି? ଫଟୋ ଧରିକି ବାର୍ତ୍ତା ମେସେଜ ଦେବାର କ'ଣ ଲକ୍ଷ୍ୟ ରହିଛି?
ଫଟୋଟିକୁ ଧରିବାର ଅର୍ଥ ଏଇଆ ଯେ ସିଏ ମୋ ସହିତ ହୁଏତ ଶାରୀରିକ ଭାବରେ ନାହିଁ, ମୋ ସହିତ ସେ ମାନସିକ ଭାବରେ ଅଛି ଏବଂ ଯେତେବେଳେ ବି ମୋ ସହିତ ସେ ସବୁବେଳେ ଥାଏ, ଗାଡ଼ିରେ ଗଲାବେଳେ ବି ଥାଏ ଏବଂ ମୋତେ ପ୍ରତ୍ୟେକ ସମୟରେ ସିଏ ସଚେତନ କରେଇ ଦିଏ, ମାମା, ଆଉ ଗୋଟେ ଆକ୍ସିଡେଣ୍ଟ ହେବାକୁ ତୁ ଦେବୁନି। ମୁଁ ଯେତେବେଳେ ବି ଗାଡ଼ିରେ ଯାଉଥାଏ, ରାସ୍ତାରେ ଯେଉଁଠି ବି ଗୋଟେ ଆକ୍ସିଡେଣ୍ଟ ହେବାର ଦେଖେ, ମୁଁ ସେଇଠି ଓହ୍ଲେଇ ପଡ଼ି ମୋ ଗାଡ଼ିରେ ଫାଷ୍ଟ ଏଡ଼୍ କିଟ୍ ଅଛି, ମୁଁ ସେମାନଙ୍କୁ ସାହାଯ୍ୟ କରେ ଏବଂ ଆମ୍ବୁଲାନ୍ସକୁ ଡାକେ ଏବଂ ତାଙ୍କର କିଛି ଗୋଟେ ବ୍ୟବସ୍ଥା କରିକି ମୁଁ ସବୁବେଳେ ଯାଏ। ଏବଂ ସେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ବାର୍ତ୍ତାଟା ଦେଉଛି ଯେ ମାମା, ମୁଁ ଆଜି ହୁଏତ ନାହିଁ, କିନ୍ତୁ ଗୋଟିଏ ଗିରିଜା ନାହିଁ, କିନ୍ତୁ ଅନ୍ୟ ଗିରିଜାମାନଙ୍କର ଜୀବନ ରଖେଇବାକୁ ତମେ ସବୁବେଳେ ଶପଥ କର। ତେଣୁ ସେ ସବୁବେଳେ ମୋ ପାଖରେ ଅଛି ଏବଂ ମୋର ପ୍ରେରଣା ସାଜିକି ସେ ସବୁବେଳେ ମୋ ସହିତ ଅଛି।
ତେବେ ଆପଣ ଶୁଣୁଥିଲେ ଗୋଟେ ମାଆର ହୃଦୟ କେମିତି ଆଜି କାନ୍ଦୁଛି, ତେଣୁ ଗୋଟେ ମା କେମିତି ଲୋକମାନଙ୍କୁ ଆୱାରନେସ୍ କରୁଛି।
ବର୍ତ୍ତମାନ ଆମର ଶେଷ ଏବଂ ସୁନ୍ଦର ବ୍ୟବସ୍ଥା ବର୍ତ୍ତମାନ ଏଇଠି ଆମେ ପୁରସ୍କୃତ କରିବୁ ବା ଆମେ ସମ୍ମାନିତ କରିବୁ।
ଆସ, ଆମ ବର୍ତ୍ତମାନ ସଡ଼କ ସୁରକ୍ଷା ବିଶେଷଜ୍ଞ ଅଛନ୍ତି, ତାଙ୍କଠାରୁ ଶୁଣିବା। ସାର୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଏଇଟା କେତେ ଦୂର ପ୍ରଭାବ ପକାଇବ?
ଆମର ଯେତେ ମିଡିଆ ଭାଇମାନେ ଆସିଛନ୍ତି ବିଭିନ୍ନ ଚ୍ୟାନେଲରୁ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଠିକି ଆସିବେ।
ଶୁଣନ୍ତୁ, ବିଭିନ୍ନ ସମୟରେ ଆମର କେବଳ ଜୋରିମାନା ଆଦାୟ କରାଯାଉଛି।
ପରିବହନ ଆୟୁକ୍ତ ଶ୍ରୀଯୁକ୍ତ ଅମିତାଭ ଠାକୁରଜୀଙ୍କୁ ମଧ୍ୟ ଅନୁରୋଧ, ସେ ମଧ୍ୟ ଏଠିକି ଆସିବେ ଆମର ଏଇ ମଞ୍ଚ ପାଖକୁ।
ବର୍ତ୍ତମାନ ଚେଷ୍ଟା କରାଯାଉଛି ଲୋକଙ୍କୁ କେମିତି ଯୋଡ଼ିବାକୁ ପଡ଼ିବ। ଏଇଭଳି ଯେଉଁ କାର୍ଯ୍ୟକ୍ରମ ହେଉଛି ବିଭିନ୍ନ ଅଞ୍ଚଳରେ ହେବା ଦରକାର, ଲୋକମାନେ ଜାଣିବା ଦରକାର, ଲୋକମାନେ ସଚେତନ ହେବା ଦରକାର।
ସମସ୍ତ ମିଡିଆ ଭାଇମାନଙ୍କୁ ଆମେ ସମ୍ମାନିତ କରିବୁ ଆଜିର ଏଇ ପବିତ୍ର ଦିନରେ, ଯୋଉଠି ଆମେ ସଂକଳ୍ପ ନେଉଛୁ ସମସ୍ତଙ୍କ ସୁରକ୍ଷାର, ସମସ୍ତେ ସୁରକ୍ଷିତ ଘରକୁ ଫେରନ୍ତୁ।
ଲୋକମାନେ ଯେଉଁଦିନ ସଚେତନ ହେବେ ଦୁର୍ଘଟଣା କମିବ। କେବଳ ଫାଇନ୍ ଆଦାୟ କରିକିରି ଚାଲାଣ କରିଦେଲେ ଦୁର୍ଘଟଣା କମିବନି।
ଏହି ସଂକଳ୍ପ ସହିତ ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉ ନେଉ ବର୍ତ୍ତମାନ ପହଞ୍ଚୁଛୁ ତାର ଶେଷ ପାବଚ୍ଛରେ, ଯୋଉଠି
ସେଥିପାଇଁ କି ଇଏ ଗୋଟେ ଭଲ ପ୍ରଚେଷ୍ଟା। ଆମେ ଆଶା କରିବା ଦରକାର ଯେ ଆଗାମୀ ଦିନରେ ଏଭଳି ପ୍ରଚେଷ୍ଟା ବିଭିନ୍ନ ଜାଗାରେ ହେବାର ଆବଶ୍ୟକତା ରହିଛି।
ସାର୍, ଏଇ କାର୍ଯ୍ୟକ୍ରମ ଗୋଟେ ଦିନରେ କଲେ କେବଳ ସଚେତନ କଲେ ହବ ନା
ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏଇ ମଞ୍ଚ ନିକଟକୁ ଆସିବା ପାଇଁ,
ନା, ଏ
ବାରମ୍ବାର କରିବା
ବିଶେଷ କରି ସମସ୍ତ ମିଡିଆ ଭାଇମାନଙ୍କୁ ଯେଉଁମାନେ ବିଭିନ୍ନ ଚ୍ୟାନେଲରୁ ଆମର ଏଇ ପବିତ୍ର କାମରେ ଯୋଗଦାନ କରିଛନ୍ତି, ନିଜର ସମୟ ଦେଇଛନ୍ତି, ଭୀଷଣ ଖରାରେ ମଧ୍ୟ ମାନବିକତାର ପରିଚୟ ଦେଇ ମାନବ ସେବା ପାଇଁ ଆଗେଇ ଆସିଛନ୍ତି,
କାର୍ଯ୍ୟକ୍ରମ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି, ପ୍ରତି ମାସର 7 ଦିନ ହେବ ଏବଂ ଏ ଦୁର୍ଘଟଣା ନିରାକରଣ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ସବୁଦିନ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ନହେଲେ କାର୍ଯ୍ୟକ୍ରମ ରୂପାୟନ ହେଇପାରିବନି, ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚି ପାରିବନି।
ତେବେ ଆପଣମାନେ ଶୁଣୁଥିଲେ ଯାହା ସଡ଼କ ସୁରକ୍ଷା ବିଶେଷଜ୍ଞ କହୁଥିଲେ, ଏଇ କାର୍ଯ୍ୟକ୍ରମ କେବଳ ଗୋଟେ ଦିନର ନୁହେଁ, ଏଇ କାର୍ଯ୍ୟକ୍ରମକୁ ସବୁଦିନ କରିବାକୁ ପଡ଼ିବ।
ସେମାନଙ୍କୁ ମଧ୍ୟ ଏହି ମଞ୍ଚକୁ ସ୍ୱାଗତ। ମଞ୍ଚକୁ ଆମର ସମସ୍ତ ମାନ୍ୟଗଣ୍ୟ ଅତିଥିମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଆମେ।
ସବୁଦିନ ଲୋକଙ୍କ ମନରେ ସଚେତନ ସୃଷ୍ଟି କରିବାକୁ ପଡ଼ିବ।
ସମସ୍ତେ ମଞ୍ଚ ଉପରକୁ ଆସିବେ। ଆମେ ମିଡିଆ ବନ୍ଧୁମାନଙ୍କୁ ଏଇଠାରେ ସମ୍ମାନିତ କରିବୁ।
ସଚେତନତା ସୃଷ୍ଟି କଲେ ହିଁ ଲୋକ ସଚେତନ ହେବେ ଏବଂ ଦୁର୍ଘଟଣାର ହାର କମିବ। ତେବେ ଏବେ ଆମେ କିଛି ଯେଉଁମାନେ ଅଛନ୍ତି ବାଇକ୍ ଆରୋହୀ ଅଛନ୍ତି, ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି, ପରିବହନ ବିଭାଗ ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ, ସେବେ ତାଙ୍କଠାରୁ ମଧ୍ୟ ଆମେ ଶୁଣିବା ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ତାଙ୍କଠାରୁ।
ସମସ୍ତଙ୍କୁ ଅନୁରୋଧ, ଦୟାକରି ମଞ୍ଚ ନିକଟକୁ ଆସିବେ। ସମସ୍ତ ଅତିଥି ଅଧିକାରୀ, ସମ୍ମାନନୀୟ ଅତିଥିବୃନ୍ଦ, ସମସ୍ତଙ୍କୁ ଅନୁରୋଧ ଏ ମଞ୍ଚ ନିକଟକୁ ଆସିବା ପାଇଁ।
ଭାଇ, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି, ଆମେ ଦେଖିଥିଲୁ ଆପଣଙ୍କର ହେଲମେଟ୍ ନଥିଲା, ବୁଝେଇଥିଲେ ସାର୍।
ନାଇଁ ମ୍ୟାଡ଼ାମ୍, ଏଇଟା ଠିକ୍ କଥା, ଭୁଲ ହେଇଛି ମୋର।
ବର୍ତ୍ତମାନ ଆମେ ଏଇଠି ସମସ୍ତ ମିଡିଆ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ଏଇଠି
ଏଇଟା ହେଲମେଟ୍ ପିନ୍ଧିକି ଯିବା କଥା।
ଏଇ ଯେଉଁ କାର୍ଯ୍ୟକ୍ରମଟି ପରିବହନ ବିଭାଗ ପକ୍ଷରୁ କରାଯାଉଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସମ୍ମାନିତ କରିବୁ। ତାଙ୍କର ପ୍ରଚେଷ୍ଟା ଯୋଗୁଁ ହିଁ
ଏଇଟା ବହୁତ ସ୍ୱାଗତ ଯୋଗ୍ୟ।
ଆଜ୍ଞା,
ଏଇ କାର୍ଯ୍ୟକ୍ରମ ସମସ୍ତ ଘରେ ଘରେ
ଏଇଟା RTO ସାର୍ଙ୍କ ତରଫରୁ ଏଇଟା ସ୍ୱାଗତ ଯୋଗ୍ୟ।
ଆପଣ ହେଲମେଟ୍ କାହିଁ ପିନ୍ଧିନଥିଲେ?
ପହଞ୍ଚିବ ସୁରକ୍ଷିତ।
ହେଲମେଟ୍ ପିନ୍ଧିନଥିଲି ମ୍ୟାଡ଼ାମ୍, ମୋର ଭୁଲ ହେଇଛି ଏଇଟା, ମୁଁ ମାନୁଛି।
ସମସ୍ତ ମିଡିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ଏ ମଞ୍ଚ ନିକଟକୁ ଆସିବେ, ଆମେ ସେମାନଙ୍କୁ ସମ୍ମାନିତ କରିବୁ।
ତେବେ ଯାହା କହୁଥିଲେ ଯେ ସେ ହେଲମେଟ୍ ପିନ୍ଧିନଥିଲେ, ତାଙ୍କର ଭୁଲ, ସେଇଟା ଏଇଟା ଭଲ କଥା ଯେ ସେ ନିଜେ ବି ଗ୍ରହଣ କରୁଛନ୍ତି ଯେ ଏଇଟା ତାଙ୍କର ଭୁଲ ହୋଇଛି ବୋଲି।
ଏବଂ ଆମର ଅତିଥି ବୃନ୍ଦ, ସମ୍ମାନୀୟ ଅତିଥି ବୃନ୍ଦ ମାନଙ୍କୁ ମଧ୍ୟ ଅନୁରୋଧ, ଏହି ମଞ୍ଚ ନିକଟରେ ଆସି ଉପସ୍ଥିତ ହେବେ।
ତେବେ ଯାହା ବି ହଉ, ପରିବହନ ବିଭାଗରୁ ପବିତ୍ର ରକ୍ଷାବନ୍ଧନରେ ଏଇ ଯେଉଁ ସୁନ୍ଦର ପଦକ୍ଷେପ ନିଆଯାଇଛି, ନିହାତି ଭାବେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏବଂ ଆମେ ସମସ୍ତ ମିଡିଆ ଭାଇ ଭଉଣୀମାନଙ୍କୁ ବର୍ତ୍ତମାନ ସମ୍ମାନିତ କରିବୁ ଏହି ମଞ୍ଚ ଉପରେ, ଯେଉଁମାନଙ୍କର ପ୍ରୟାସ ଆମ ପ୍ରୟାସକୁ ଆହୁରି ଦ୍ୱିଗୁଣିତ କରୁଛି ଏବଂ ଆମର ଏହି କାର୍ଯ୍ୟକ୍ରମକୁ ଘରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃଷିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।